ମନର କଥା ପ୍ରକାଶ କଲେ ରଣବୀର କପୁର। ଆଲିଆ ଭଟ୍ଟଙ୍କୁ ନେଇ ନାହାନ୍ତି ଖୁସି। କହିଲେ, ମୁଁ କେବେ ବି ଆଲିଆଙ୍କୁ ବାହା ହୋଇନଥାନ୍ତି। ଦର୍ଶକ ବନ୍ଧୁ, ବଲିଉଡରେ କେତେବେଳେ କ'ଣ ହୁଏ ତାହା କହିହେବ ନାହିଁ। ଏଠି ଘଡ଼ିକେ ଘୋଡ଼ା ଛୁଟି। କିଏ କାହା ସହିତ କେତେବେଳେ ପ୍ରେମରେ ପଡୁଛି, କାହାକୁ ବାହା ହେଉଛି ତ ପୁଣି କେତେବେଳେ ନେଉଛି ଡିଭୋର୍ସ। ଏସବୁ କେବଳ କ୍ୟାମେରା ଫ୍ରେମ୍ ହିଁ କଏଦ କରିଥାଏ। ତେବେ ଆପଣ ତ ଜାଣିଥିବେ, ଆଲିଆ ଏବଂ ରଣବୀର ହେଉଛନ୍ତି ଜଣେ ଚର୍ଚ୍ଚିତ ଯୋଡ଼ି। ଅନେକ ସମୟରେ ଦୁଇ ଷ୍ଟାର କପଲଙ୍କୁ ସ୍ପଟ୍ କରାଯାଏ। ତେବେ ବର୍ତ୍ତମାନ ସମୟରେ ରଣବୀରଙ୍କୁ ନେଇ ଏକ ତାଜା ଖବର ସାମ୍ନାକୁ ଆସିଛି, ଯାହା ଆଲିଆଙ୍କ ଫ୍ୟାନ୍ସକୁ ହୁଏତ ଚିନ୍ତାରେ ପକାଇପାରେ। କାରଣ ଆଲିଆଙ୍କୁ ବାହା ହେବାକୁ ଚାହୁଁନଥିଲେ ରଣବୀର, ବାଧ୍ୟରେ ସେ ତାଙ୍କୁ ବିବାହ କରିଥିବା ନେଇ ଏବେ ଚର୍ଚ୍ଚା ହେଉଛି। ପ୍ରକୃତରେ ବଲିଉଡର ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ତାଙ୍କ ଶୋ କଫି ୱିଥ୍ କରଣର ନୂଆ ସିଜନ୍ ପାଇଁ ବର୍ତ୍ତମାନ ଚର୍ଚ୍ଚାରେ। କରଣଙ୍କ ଶୋର ସିଜନ୍ 8 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନୂଆ ନୂଆ ପ୍ରମୋ ମଧ୍ୟ ରିଲିଜ୍ ହେବାରେ ଲାଗିଛି, ଯାହାକୁ ନେଇ ମନୋରଞ୍ଜନ ଜଗତରେ ଜୋର ଧରିଛି ଚର୍ଚ୍ଚା। ଆଉ ଏ ସମସ୍ତ ପ୍ରମୋ ଦେଖି ଲାଗୁଛି, ଏଥର ଶୋରେ ଚାର ଚାନ୍ଦ ଲଗାଇବ ସେଲିବ୍ରିଟିଙ୍କ ଗସିପ୍। ବଲିଉଡ ଅଭିନେତା ଅଭିନେତ୍ରୀଙ୍କର ଖଟା ମିଠା ଓ ବିବାଦୀୟ ଜୀବନ ବିଷୟରେ ଅଧିକ ଜାଣିବାକୁ ପାଇବେ ଦର୍ଶକେ। ବର୍ତ୍ତମାନ ରଣବୀର କପୁରଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ବିବାହ ସମ୍ବନ୍ଧରେ ନିଜର ଇଚ୍ଛା ପ୍ରକାଶ କରୁଥିବା ନଜର ଆସିଛନ୍ତି। ରଣବୀର କପୁରଙ୍କର ଏ ଭିଡିଓ ଶୋ କଫି ୱିଥ୍ କରଣରୁ ଭାଇରାଲ ହେଉଛି। ଆଉ ଏ ଭିଡିଓରେ କରଣ ରଣବୀର କପୁରଙ୍କ ସହିତ ରାପିଡ୍ ରାଉଣ୍ଡ ଖେଳୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ସେ ଅଭିନେତାଙ୍କୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଉ ଏ ସମୟରେ କରଣ ରଣବୀରଙ୍କୁ ପ୍ରଶ୍ନ କରୁଛନ୍ତି। ଏହାପରେ କରଣ ମ୍ୟାରି ଏବଂ ହୁକଅପ୍ ଦୁଇଟି ଅପସନ୍ ରଣବୀର କପୁରଙ୍କ ସମ୍ମୁଖରେ ରଖନ୍ତି, ଯାହାର ଉତ୍ତରରେ ରଣବୀର କୁହନ୍ତି, ସେ ଅନୁଷ୍କା ଶର୍ମାଙ୍କୁ ବିବାହ କରିବା ପାଇଁ ଚାହିଁବେ, ହେଲେ ସେ ପୂର୍ବରୁ ବିବାହିତ ଅଛନ୍ତି ଏବଂ ନିଜ ଲାଇଫରେ ବେଶ୍ ଖୁସି ଅଛନ୍ତି। ତେଣୁ ମୁଁ ଅନ୍ୟ ଦୁଇ ଜଣଙ୍କ ସହିତ ହୁକ୍ କରିବାକୁ ଚାହେଁ, ମୁଁ କାହାକୁ ବିବାହ କରିବାକୁ ଚାହେଁ ନାହିଁ। ଆଉ ଏହାକୁ ନେଇ ଏବେ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଛନ୍ତି ୟୁଜର। ହେଲେ ଏସବୁକୁ ମଜାଳିଆ ଅନ୍ଦାଜରେ ରଣବୀର କହିଛନ୍ତି, କିନ୍ତୁ ପ୍ରକୃତରେ ରଣବୀର କାହାକୁ ବାହା ହେବାକୁ ଚାହୁଁଥିଲେ ସେ ତ ସେ ନିଜେ ହିଁ ଜାଣିଥିବେ। ତେବେ ଏହାକୁ ବାଦ ଦେଲେ ଆମେ ଯଦି ତାଙ୍କର ୱାର୍କଫ୍ରଣ୍ଟ କଥା କହିବା, ତେବେ ସେ ଖୁବ୍ ଶୀଘ୍ର ଫିଲ୍ମ ଆନିମଲରେ ନଜର ଆସିବେ। ନିକଟରେ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି, ଯାହାକୁ କାଫି ପସନ୍ଦ କରୁଛନ୍ତି ସିନେପ୍ରେମୀ। ଏ ଫିଲ୍ମରେ ରଣବୀରଙ୍କ ସହିତ ରଶ୍ମିକା ମନ୍ଦାନା ଏବଂ ଅନିଲ କପୁର ମୁଖ୍ୟ ଭୂମିକାରେ ନଜର ଆସିବେ। ଡିସେମ୍ବର 1 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଫିଲ୍ମ ଆନିମଲ। ଆଉ ଦର୍ଶକ ଏହାକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିବା ଜଣାପଡ଼ିଛି। Bureau report, Kalinga Today Live.